ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଜେପି ସରକାର ଅସ୍ମିତା କାର୍ଡ ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ। ରାଜ୍ୟରେ ଭାଷା ଆୟୋଗ ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆସନ୍ତା 8ରେ ଖୋଲି ନପାରେ ରତ୍ନଭଣ୍ଡାର। ରଥଯାତ୍ରା କାରଣରୁ ଖୋଲାଯିବା ସମ୍ଭାବନା କମ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଅରିଜିତ ପ୍ରସାଦଙ୍କ ସୂଚନା। ମୋହନ ସରକାର ପ୍ରଥମ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀ କହିଲେ, ଆଉ ଜଳବନ୍ଦୀ ହେବନି ସହରାଞ୍ଚଳ। ବିପର୍ଯ୍ୟୟ ମୁକାବିଲା ପାଇଁ ହେବ 5 ଆଞ୍ଚଳିକ ଅଗ୍ନିଶମ ହବ୍। ବିବାଦୀୟ ବଲ୍ଲେ ବଲ୍ଲେ ଢାବାରେ ଏଲିନାଙ୍କ ନାଁ ଯୋଡ଼ାଯିବା ଘଟଣା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ ଏଲିନା ଦାସ। ତଦନ୍ତ ଦାବିରେ ରିଟ୍ ପିଟିସନ ଦାୟର ସହ ମିଡିଆରେ ଅପପ୍ରଚାର ନ କରିବାକୁ କଲେ ଅପିଲ। ଆଜି ଅଣସର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରକୁ ବିଜେ ହେଲା ଖଳି ପ୍ରସାଦ। ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହେବା ପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଅନୁଷ୍ଠିତ ହେଲା ମକ୍ ଡ୍ରିଲ୍। ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ମୁତୟନ ହେବେ 3 ପ୍ଲାଟୁନ୍ ସୁଇଫ୍ଟ ଆକ୍ସନ ଫୋର୍ସ। ଝାଡ଼ଖଣ୍ଡରେ ପୁଣି ହେମନ୍ତ ସୋରେନ ସରକାର। ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ବ୍ରିଟେନରେ ସାଧାରଣ ନିର୍ବାଚନ ପାଇଁ ଚାଲିଛି ମତଦାନ। ଋଷି ସୁନକଙ୍କୁ କଡ଼ା ଟକ୍କର ଦେଉଛନ୍ତି ଲେବର ପାର୍ଟି ନେତା କେଇର୍ ଷ୍ଟାମର। 650 ଆସନ ପାଇଁ ଭୋଟିଂ। ବର୍ଷାରେ ଭିଜୁଛି ରାଜ୍ୟ। ଆସନ୍ତା 6ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ 6 ଓ 7ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ଖେଳାଳିଙ୍କୁ ଗ୍ରାଣ୍ଡ welcome. ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଖେଳାଳି। ମୁମ୍ବାଇ ମେରାଇନ୍ ଡ୍ରାଇଭ୍ରୁ ବିଶ୍ୱକପ୍ ଧରି ବିଜୟୀ ପରେଡ୍ କାର୍ଯ୍ୟକ୍ରମ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।